ଶ୍ରୀଲଙ୍କାରେ ତାଣ୍ଡବ ରଚିଲା ବାତ୍ୟା ଡିଟୱା। ବର୍ତ୍ତମାନ ସୁଦ୍ଧା 193ରୁ ଅଧିକ ମୃତ, ହଜାର ହଜାର ଘର ନଷ୍ଟ, ରାସ୍ତାଘାଟ ଭାଙ୍ଗିବା ସହିତ ବିଭିନ୍ନ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ। ଡିଟୱା ପ୍ରଭାବରେ ବୁଡ଼ିଯାଇଛି ପୁରା ଶ୍ରୀଲଙ୍କା। ବାତ୍ୟା ପ୍ରଭାବରେ ଭୂସ୍ଖଳନ ଓ ବନ୍ୟାରେ ଅଧିକ କ୍ଷୟକ୍ଷତି। ସଂସଦର ଶୀତ ଅଧିବେଶନ ପୂର୍ବରୁ ବସିଲା ସର୍ବଦଳୀୟ ବୈଠକ। ସୁରୁଖୁରୁରେ ଗୃହ ଚଳାଇବାକୁ ସରକାର ଓ ବିରୋଧୀଙ୍କ ମଧ୍ୟରେ ଆଲୋଚନା। ଏସ୍ଆଇଆର୍ ପ୍ରସଙ୍ଗ ଉଠାଇ ବିରୋଧୀଙ୍କ ହଟ୍ଟଗୋଳ ସମ୍ଭାବନା। ସେପଟେ ଗୃହରେ ଓଡ଼ିଶାର ବିଭିନ୍ନ ପ୍ରସଙ୍ଗ ଉଠାଇବାକୁ ବୈଠକରେ ବିଜେଡିର ନିଷ୍ପତ୍ତି। କ୍ଷମତାରୁ ଯିବା ପରେ ଭୁଷୁଡୁଛି ବିଜେଡି ଗଡ଼। ଯାଜପୁର, ତାଳଚେର ପରେ ଭଦ୍ରକରେ ନବୀନଙ୍କୁ ବଡ଼ ଝଟକା। ଦିନକରେ 3 ବିଜେଡି ସମର୍ଥିତ ବ୍ଲକ ଅଧ୍ୟକ୍ଷଙ୍କ ଇସ୍ତଫାକୁ ନେଇ ରାଜନୀତି ଉଷ୍ମ। କ୍ରାଇସିସ୍ ମ୍ୟାନେଜ ପାଇଁ ସୁଯୋଗ ପାଇଲାନି ଦଳ। ଖୁବ୍ ଶୀଘ୍ର ଧରିପାରନ୍ତି ପଦ୍ମ। ଚର୍ଚ୍ଚାରେ ବିଜେପି ସଭାପତି ମନମୋହନଙ୍କ ଗୋଟି ଚାଳନା। 8 ମାସ ପୁରିଲା, ଏଯାଏ ରାଜ୍ୟର ସବୁ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଳିଲାନି ୟୁନିଫର୍ମ। ଖୋର୍ଦ୍ଧାରେ ମୋହରା ହେଲେ ବିଇଓ ଓ ପ୍ରଧାନ ଶିକ୍ଷକ। ବିଳମ୍ବ ପାଇଁ ଦାୟୀ କରି ଦରମା ବନ୍ଦ ନିର୍ଦ୍ଦେଶ ଦେଲେ ଜିଲ୍ଲା ଶିକ୍ଷା ଅଧିକାରୀ। ପାଲଟା ଦୋଷ ଦେଲେ ଶିକ୍ଷକ। ଆନ୍ଦୋଳନ ଚେତାବନୀ ଦେଲା ଶିକ୍ଷକ ସଂଘ। ଅଭିଭାବକ କହିଲେ ଅଧିକାରୀ ବି ଦାୟୀ। ବିପଦ ବଢ଼ାଉଛି ଜଙ୍କ ଫୁଡ୍। ସଚେତନ ପାଇଁ ଅଙ୍ଗନବାଡ଼ି, ଶିଶୁ ଯତ୍ନ କେନ୍ଦ୍ର ଓ ଶକ୍ତି ସଦନରେ ଲାଗିବ ତେଲ ବୋର୍ଡ। ସବୁ ଜିଲ୍ଲାପାଳଙ୍କୁ ମହିଳା ଓ ଶିଶୁ ବିଭାଗର ଚିଠି। ଓଡ଼ିଆ ଓ ଇଂରାଜୀ ଭାଷାରେ ରହିବ କେଉଁ ଖାଦ୍ୟରେ ରହିଛି କେତେ ତେଲ। ବେକାରୀର ବିକଳ ଚିତ୍ର। ହୋମଗାର୍ଡ ଚାକିରି ପାଇଁ ଲାଗିଛି ଉଚ୍ଚଶିକ୍ଷିତଙ୍କ ଧାଡ଼ି। ଆବଶ୍ୟକ ପଞ୍ଚମ ପାସ୍ ହେଲେ ପରୀକ୍ଷା ଦେଲେ ଏମ୍ଏ, ଏମ୍ଟେକ୍, ବିଟେକ୍ ଧାରୀ। ସୁନ୍ଦରଗଡ଼ରେ ମାତ୍ର 202 ପଦବୀ ପାଇଁ 10,000 ପରୀକ୍ଷାର୍ଥୀ। ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆରେ ରୋକଙ୍କ କମାଲ। 135 ରନ୍ର ଧୂଆଁଧାର ଇନିଂସ ଖେଳିଲେ ବିରାଟ। ସର୍ବାଧିକ ଛକା ମାରି ବିରଳ ରେକର୍ଡ କଲେ ରୋହିତ ଶର୍ମା। ସେପଟେ ବାରବାଟୀ ମ୍ୟାଚ୍ ପାଇଁ ଆସନ୍ତାକାଲିଠୁ ଅନଲାଇନରେ ଟିକେଟ୍ ବିକ୍ରି, 5ରେ କାଉଣ୍ଟରରେ ହେବ ଉପଲବ୍ଧ।